ଅଯୋଧ୍ୟାରେ ଆଜି କୃପା ସୁଖେ ହରେ ଧନୀ।
ପିତାମହ, ମର୍ତ୍ତ୍ୟ ଆକାଶରୁ ଶୁଭୁଅଛି ଗହ ଗହ ଧ୍ୱନି, ହୁଏ ମୁଖରଡ଼ି କମ୍ପେ ଅଯୋଧ୍ୟା କଟକ। ଜୟର ମଧୁରୀରେ ପୁଲକିତ ହୁଏ ଅମରା ନଗରୀ। ଭେରି ତୁରୀ ମଙ୍ଗଳ ମହୁରୀ ବିବିଧ ବାଦ୍ୟରେ ପୁଲକିତ ହୁଏ ଏ ଧରା। କୁହନ୍ତୁ ପିତାମହ, କି କାରଣେ ଏ ଉତ୍ସବ ପାରିବି କି ଜାଣି?
ରାମ ଅଭିଷେକ ହେଲେ ବିଧାତା ବୋଇଲେ, ବିଧାତା ବୋଇଲେ।
ବଧିଲଙ୍କା ରାବଣକୁ ଶ୍ରୀରାମ ରାଘବ, ସୀତା ଘେନି ସମ୍ଭାରେ ଲାଘବ। ଏହି ସେଇ କୋଳାହଳ ଧ୍ୱନି ଆଉ ଆନନ୍ଦ ଉତ୍ସବ।
ଶୁଣି କରି ଇନ୍ଦ୍ର ଆଗେ ଯମ ଯେ କାନ୍ଦିଲେ, ଯମ ଯେ କାନ୍ଦିଲେ। ପାଇଁ କାନ୍ଦୁଛ ବର୍ତ୍ତା ଚନ୍ଦ୍ରେ ସୁନାଶିର। ଏ ଦେବ ସଭାରେ ତୁମ୍ଭେ କର ହେ ପ୍ରଚାର।
ସାମାନ୍ୟ କଥା, ତମର ପୁଣି କଣ ହେଲା?
ଦେବରାଜ,
ବ୍ରହ୍ମା ବୃହସ୍ପତି କୁବେର ବରୁଣ ସର୍ବ ଦିଗପାଳଙ୍କ ଉପସ୍ଥିତ ସଭାରେ ତମେ ଅଶ୍ରୁଜଳ ନେତ୍ରେ କାନ୍ଦୁଛ କେ ପାଇଁ?
ଯମ ବୋଲେ ଦନ୍ତ ପରେ ସେ ଅଧିକାର। କରୁଣାର ଯାଏ ରତ ବିକଳ ଶରୀର। ବିଲଙ୍କା ଗଡ଼େ ଅଛଇ ସହସା ରାବଣ। ତା ସେବାରେ ରହେ ନିତ୍ୟ ନ ସରଏ ଦିନ। ମହାବର ଭାଇ ସେ ଅତି ବଳିଆର। ତୋରେ କେ ସମ ନାହିଁ ସହସେ କସେର। ଏବେ ପରେ ଦେବେ ଏ ଯୋଗେ ଅଛନ୍ତି। କହିଲି ଦେବ ରାଜ ତାହାର ବେବତୀ।
ଶୁଣ ସର୍ବେ ଦେବତା ସମାଜ, ମର୍ତ୍ତ୍ୟପୁରେ ଘର ତାର ବିଲଙ୍କା କଟକ। ପିତାମହ ବରଦାନ କରିଛନ୍ତି ତ୍ରିପୁର ବିଜୟୀ ଶକ୍ତିଶାଳୀ ଗରିଷ୍ଠ ଦାନବ, ନାମ ତାର ସହସା ରାବଣ। କି ଦୁଃଖ କି ଲାଞ୍ଛନା ଆଉ କେତେ ଦିନ ସହ୍ୟ କରିବି?
ବ୍ରହ୍ମା ବୋଲନ୍ତି ତା ପାଶେ ବେଦ ପଢ଼େ ବେଦ ପଢ଼େ। ଉଭୟରେ ମୁଁ ତାକୁ ବର ଦେଲି ସତୀମତୀ, ମୁଁ ଦେଲି ସତୀମତୀ।
ଲକ୍ଷେ ଶିରା ସୁତ ହେ, ଲକ୍ଷେ ଶିରା ସୁତ। ରାବଣ କୁମାରେ ରାମ ଉଶ୍ୱାସିଲେ ଭାର ହେ, ଉଶ୍ୱାସିଲେ ଭାର। ଏକା କଳଙ୍କର ହେଲା ସହସା ଅସୁର ହେ, ସହସା ଅସୁର।
ଦେବବୃନ୍ଦେ, ସହସ୍ରା ରାବଣ ଭୟରେ ମୁଁ ନୀତି ତା ପାର୍ଶ୍ୱେ ବେଦ ପଢ଼େ ନୀତି। ଭୟରେ ମୁଁ ତାହାକୁ ଦେଇଅଛି ବର। ଏଥିରେ ତ୍ରିଦଶ ଦେବତାଙ୍କର ନାହିଁ କି ଆୟତ।
ଇନ୍ଦ୍ର ବୋଲନ୍ତେ ରାମଙ୍କୁ ହରେ ହରେ। ଚାଲ ସର୍ବେ ଦେଖେ ଯିବା ମେଳ ହୋଏ ଥରେ।
ଯାହା କହିଲେ ଦେବଗୁରୁ ଯଥାର୍ଥ ପ୍ରମାଣ। ଚାଲ ସବେ ଶ୍ରୀରାମଙ୍କୁ ପଶିବା ଶରଣ। କଳୁଷ ଖଣ୍ଡନକାରୀ ସେହି ବିଶ୍ୱବ୍ୟାପୀ ହରି। ତାଙ୍କରି କଲ୍ୟାଣ ବିନା ନାହିଁ କେହି ବଞ୍ଚାଇବାକୁ ଆମ୍ଭକୁ ବିପଦୁ, ଆମ୍ଭକୁ ବିପଦୁ।
ବ୍ରହ୍ମା ବୋଲନ୍ତେ ସେ ରାମ ଦୟାଳୁ ପୁରୁଷ, ମାୟାରେ ଉପାୟ କଲେ କରିବେ ସେ ନାଶ।
ଦେବବୃନ୍ଦେ, ଶ୍ରୀରାମଚନ୍ଦ୍ର ଅଟନ୍ତି ଦୟାଳୁ ପୁରୁଷ, ନବ ଦେବେ କେବେ ସହସ୍ରା ରାବଣ, ଏଥିପାଇଁ କରିବା ଚକ୍ରାନ୍ତ।
ଇନ୍ଦ୍ର ବୋଲନ୍ତେ ଉପାୟ କର ସୁର ଦେଶ। ଦେବତାଙ୍କର ଦୂର ହେଉ କଷ୍ଟ। ଅଯୋଧ୍ୟାରେ ରାଜା ଦେବେ ଶ୍ରୀରାମ ହୋଇବେ। ରାବଣ ଦୁଃଖେ ହାରି ନ ପାରିବେ।
ସୁରଜ୍ୟେଷ୍ଠ, ଯା କହିଲ ସଠିକ ପ୍ରମାଣ, ତେବେ କାର୍ଯ୍ୟ ହେଉ ସିଦ୍ଧି। ଘୁଚି ଯାଉ ଦେବତାଙ୍କ ଦୁଃଖ, ଘୁଚି ଯାଉ ଧରଣୀ ରାଣୀର ଅତ୍ୟାଚାରୀ ଭୟ। ରାଜପଦ ଘେନିନ ରାଘବ, ଶାସନ କ୍ଷମତା ନେଇ ପାଳିବେ ପରଜା। ମରିପାରିବନି କେବେ ବିଲଙ୍କା ଦୈତ୍ୟ, କର ଶୀଘ୍ର ଏଥିପାଇଁ ଉପାୟ।
ଶୁଣି ବ୍ରହ୍ମା କଳ ଯୁଗ ଆଜ୍ଞା ଦେବେ। ରାମ ସୀତା କନ୍ତେ ଯାଏ ନିଜେ କର ମାରିଲେ ରାବଣ। ଗନ୍ଧର୍ବ ଭିତରେ ଦୀର୍ଘ 14 ବର୍ଷ ବନେ ଭୋଗି କଷ୍ଟ, କେବେ ଅନାହାରେ କେବେ ଭୁଞ୍ଜି କଷା ତିକ୍ତ ଫଳମୂଳ, ଦୁଃଖ ଆଦରି ବଧିଲି ସବଂଶେ ରାବଣ। ଆଶୀର୍ବାଦରୁ ତୁମ୍ଭର ଫେରିଲି ସ୍ୱରାଜ୍ୟେ, ଭାଗ୍ୟ ହେଲା ଅନୁକୂଳ ମୋର। ବର୍ତ୍ତମାନ ସିଂହାସନ ମଣ୍ଡିଲି ଅଯୋଧ୍ୟା, ବଦଳିଲା ସମୟର ଚକ୍ର।
ସହଜେ ମହେଶେ ଗଳ ସେ ତାଙ୍କର ମନ ହେ, ସେ ତାଙ୍କର ମନ। ଶ୍ରୀରାମଙ୍କୁ ବୋଲେ ସତୀ ଏ ମିଥ୍ୟା ବଚନ ହେ, ଏ ମିଥ୍ୟା ବଚନ। ରାବଣ ରାଜା ହେଲା ବଧ। ମିଥ୍ୟା ନୁହେଁ ଦଶେ ଚନ୍ଦ୍ର ମନବର ବୋଧ।
ସ୍ୱାମୀ, ବଡ଼ କଥା କହି ଆଉ କର ନାହିଁ ଗର୍ବ।
ଜାନକୀ,
ଆତ୍ମ ପ୍ରଶଂସା ନ କରେ ବୁଦ୍ଧିଜୀବୀ ବ୍ୟକ୍ତି। ନ ଦେଖିବା ଜନ ବା ଅଯୋଧ୍ୟାବାସୀ ଏକଥା ଦିଶିବ ସୁନ୍ଦର, କିନ୍ତୁ କ୍ଷତ୍ରିୟ ସମାଜ ଏହା କରିପାରେ ଘୃଣା। ସ୍ୱାମୀ, ନାରୀ ନିର୍ଯାତନା ଆଉ ସତୀ ଅଭିଶାପେ ମଲା ବିଶାଖା ନନ୍ଦନ। ନ ଯାଇଥିଲେ ମୁଁ ତୁମ୍ଭରି ସଙ୍ଗରେ, ନ ହୋଇଥିଲେ ବନ୍ଦିନୀ ଅଶୋକ କାନନ, ମାରିବାକୁ କ୍ଷମ ତୁମେ ହୋଇଥାନ୍ତ ପ୍ରଭୁ। ବୀର ବୋଲି ପରିଚୟ ଦେଉଅଛ ଯଦି, ଏକା ଯାଇ ମାରିଆସ ବିଲଙ୍କା ଦୈତ୍ୟ। କାର୍ଯ୍ୟ ଦକ୍ଷେ ଦେଖାଅ ସାମର୍ଥ୍ୟ।
ଏ ଅନ୍ତେ ଶୁଣଉ ମାନନ ଦେଇ ପ୍ରଭୁ ସିଂହାସନ କଲେ ବଇତେ। ଉପହାସକୁ ଶୁଣି ରଘୁ ଯେ ସୁବଳ ଉଚାଟେ ସୀତେ, ଆଉ ବାରେ ନ ଶୁଣା ମର୍ମହରା ବାଣୀ। ଏ ମୁହୂର୍ତ୍ତେ ଯାଉଛି ମୁଁ ବିଲଙ୍କା।
ଦୁର୍ଗକୁ। ଦେଖିବି ଦେଖିବି କେଡ଼େ ବଳିଷ୍ଠ ସୁମହାଶୟ ରାବଣ। ଏକାକୀ ବଧି ଆସିବି ଦୁଷ୍ଟ ନିଶାଚର। ଜାନକୀ, ସୂର୍ଯ୍ୟବଂଶୀ ମୁଁ ରାଘବ, ଅସ୍ତ୍ର ଗୁରୁ ବିଶ୍ୱାମିତ୍ର ମୋର। କୋଦଣ୍ଡ ସନ୍ଧିରେ କ୍ଷଣକେ ଦହିପାରେ ସମଗ୍ର ପୃଥିବୀ। ସହିବିନି, ସହିବିନି ତୁମ୍ଭର ଏ ଛଳନା କଟୁକ୍ତି। ମହାମାନ୍ୟ ବଶିଷ୍ଠ ମହର୍ଷି, ଘେନ ମୋର ଭୂମିଷ୍ଠ ପ୍ରଣତି। କଲ୍ୟାଣ ଦାନେ ଶୁଭେଚ୍ଛା କରନ୍ତୁ ପ୍ରଦାନ। ଯାତ୍ରା ମୋର ଏ ମୁହୂର୍ତ୍ତେ ବିଲଙ୍କା ଭୁବନ। ଲକ୍ଷ୍ମଣ,
ଯିବି ମୁଇଁ ତୁମ ସଙ୍ଗେ ବିଲଙ୍କା ଗଡ଼କୁ। ଆଜ୍ଞା ହେଉ ଦାସ ପ୍ରତି କୋଦଣ୍ଡ ଧାରଣ। ଦେଖୁଥିବି ଶ୍ରୀମୁଖକୁ, କରୁଥିବି ପୟର ବାଦନ।
ଉଚିତ ନୁହେଁ କର ଏ ଦାସରଥି ଯେ କିମ୍ବା ଦଶବତୀ ବସଉ ମିଶି। ନାଇଁ ଲକ୍ଷ୍ମଣ, ପଣ ମୋର ଯିବି ମୁଁ ଏକାକୀ। ରାଜ୍ୟରେ ରହି ବନବାସ ଶ୍ରମ ପରିହର। ଆବଶ୍ୟକ ସ୍ଥଳେ ମୁଇଁ ଲୋଡ଼ିବି ତୁମ୍ଭକୁ। ଭାଇ ଭରତ, ଅଯୋଧ୍ୟାର ଭଲ ମନ୍ଦ ଲାଗିଲା ତୁମ୍ଭକୁ। ପରଦେଶୀ ଶତ୍ରୁ ପ୍ରତି ଥିବଟି ଜାଗ୍ରତ, ବୁଝୁଥିବା ପ୍ରଜାଙ୍କର ଦୁଃଖାଦୁଃଖ ମାନ। ଚାଲିଲି ମୁଁ ବଧିବାକୁ ବିଲଙ୍କା ଦୈତ୍ୟକୁ।
ସୀତାଙ୍କୁ ବୋଲନ୍ତି ଦେବ ରାଘବ ଯେ ମାତା ମାନଙ୍କୁ ସେବା କରୁଥିବ।
ସୀତେ, ମାତା ମାନଙ୍କ ପୟରେ କରୁଥିବ ସେବା, ତ୍ରୁଟି ଯେନେ ନ ହୁଏ ଏଥିରେ। ମାତୃଭକ୍ତି ସନ୍ତାନ ମଙ୍ଗଳ। ଚାଲିଲି ମୁଁ ଯୁଦ୍ଧ ଅଭିମୁଖେ, ଯୁଦ୍ଧ ଅଭିମୁଖେ।
ଏ ସମୟ ସ୍ୱର୍ଗେ ଥାଇ ଅମରେ ଦେବୁ କରୁଲେ ଗଲେ ଶ୍ରୀରାମ। ତାଙ୍କ ବୋଲନ୍ତେ ଦେବ ରାଘବ ବିଲଙ୍କା ଯିବେ ରାମ କେତେ।
ରାକ୍ଷସ ଅତ୍ୟାଚାର ବ୍ୟାପିତ ସର୍ବଦେବ ବୃନ୍ଦ ଆୟୁଷ ତୁଟି ରାଜ୍ୟର ମରିବୁ ରାକ୍ଷସ। କରୁଛି ପ୍ରତିଜ୍ଞା, ବାକ୍ୟ ମୋର ନୋହିବ ଅନ୍ୟଥା।
କହନ୍ତେ ଶୁଣ ଗୋ ପାର୍ବତୀ ବିଲଙ୍କା ରାଜା। ସଭାରେ ଥାଏ ନମନ୍ତେ ଚାହେଣ ବୋଲେ ଲାଗୁଛେ ଆଶ୍ଚର୍ଯ୍ୟ ଯେ ଆଜ ମୋ ବାମ ଆଖି। ମତେ ଆକାଶ ମାଳି ପଡୁଛେ ଯେ ଆଜ ମୋ ବାମ ଆଖି। ଗତ ନିଶା ଫେଣ ଦେଖିଲେ ସପନ ଚୌପାଶେ ଅଗ୍ନି ଜଳୁଛେ।
ମହାମନ୍ତ୍ରୀ, ସକାଳେ ମିଶି ଦେଖିଲି ସପନ, ଚତୁଃପାର୍ଶ୍ୱେ ଜଳ ନୀରବ, ଏ ଚକ ସୁବଳ ଦିଗ ବୃକ୍ଷ ପକ୍ଷୀ ଛିଡ଼ା ଶୁଣୁ, ବାମ ନେତ୍ର ବାମ ହୁଏ ସଂଯମ, ସଦନ ପ୍ରାୟ ଭୋଜନ ବିଷ ତୁଲ୍ୟ କାହିଁକି? କୁହ ମନ୍ତ୍ରୀ, ଏହାର କାରଣ?
ଶୁଣି ମନ୍ତ୍ରୀ ବଳ ହିମାତ ବିଚାର ଚିନ୍ତା କରୁଥାଏ ଜଣା। ଏତ ଲକ୍ଷଣ ଅଶୁଭ ସମ୍ପୂର୍ଣ୍ଣ ହେବ ବିପଦ ଘଟଣା ଯେ ଭାବୁଛି ମୁଁ ଏ କଥା। ଶିବ ବୋଲେ ରାଜା ଶୁଣେ ଚିନ୍ତା ଯେ ଭାବୁଛି ମୁଁ ଏ କଥା।
କଥା ତୁମର କେବେ ନ ହୋଇବ ମିଥ୍ୟା। ନିଶ୍ଚୟ ଆଗକୁ କିଛି ଘଟିବ ବିପତ୍ତି, ଘଟିବ ବିପତ୍ତି।
ଅନନ୍ତରେ।
କଟ କଟ ହୋଏ।
ବୋଲନ୍ତି ଠିକ ମତେ ଜନ୍ମ ହେବାର, ଜନ୍ମ ହେବାର।
ରାମ ନାମ ଖ୍ୟାତି ଅପର।
ସର୍ବଜୟ ସମାଧିରେ କରେ ମୁଁ ତପସ୍ୟା।
ଏତେ ବଲିଣ ତପେ ବସିଲେ ରାମ ହେ। ମନ ପବନ ରନ୍ଧେ ଜଗମାଧବ। ଏମନ୍ତେ ବଧିଲ ସହସ୍ରାର ମାନସ ପୁତ୍ର ଅଟେ ଦେଖୁତେ ତାରା। ଶୁଣ ତୁହି ବୁଝିବା କାରଣ, ମହାଗରିଷ୍ଠ ଦୈତ୍ୟ ସହସ୍ରା ରାବଣ ଘରତାର ବିଲଙ୍କା ଗଡ଼, ମହାବଳଶାଳୀ ଦୈତ୍ୟ ବିଧାତା ବର, ବଧିବାକୁ ତାହାକୁ ଶ୍ରୀରାମ ଏକାକୀ ଯାଇଅଛନ୍ତି ସେଠାକୁ ଠାକୁର, ସେଠାକୁ ଠାକୁର।
ମାତା, ଶ୍ରୀରାମ ପ୍ରକାଶ କର।
ଶୁଣ ତୁହି ବୁଝିବା କାରଣ, ମହାଗରିଷ୍ଠ ଦୈତ୍ୟ ସହସ୍ରା ରାବଣ ଘରତାର ବିଲଙ୍କା ଗଡ଼, ମହାବଳଶାଳୀ ଦୈତ୍ୟ ବିଧାତା ବର, ବଧିବାକୁ ତାହାକୁ ଶ୍ରୀରାମ ଏକାକୀ ଯାଇଅଛନ୍ତି ସେଠାକୁ ଠାକୁର, ସେଠାକୁ ଠାକୁର। ବିପଦ ହେଲାଣି।
ଅଭିଷେକ ହେଉଛି ପୂରଣ, ଉଲ୍ଲସିତ ହେଉଥିଲେ ଅଯୋଧ୍ୟା ଭୁବନ। ଯାଉଥିଲି ଅମଙ୍ଗଳ ଚନ୍ଦନ, କେହୁ କରିବ ଚକ୍ରାନ୍ତ। ପ୍ରଭୁଙ୍କୁ ପଠାଇଲ ମୁହୂର୍ତ୍ତ କପଟେ, ଅଧିଗତ ସମସ୍ତ ରାଘବ, ଯାଉଥିଲି ପ୍ରଭୁଙ୍କ ସନ୍ଧାନେ।
ପ୍ରଭୁଙ୍କ ସାହାଯ୍ୟ ଭାବରେ କରୁଛି ମନସ୍ଥ। କୁହ ବିଚାର ସମ୍ଭବ।
ଲଙ୍କପତି, ଯଦି କିଛି ହୁଅଇ ବିପତ୍ତି, ହୁଅଇ ତୁମୁଳ ସଂଗ୍ରାମ, ବାର୍ତ୍ତା ପାଇଲେ ତତ୍କାଳେ ଫେରିଯିବ ସୈନ୍ୟ। ଲଙ୍କପତି, ହନୁମାନ, କୁହ କେତେ ଦୂରେ ଅଛି ବିଲଙ୍କା କଟକ, କେଉଁ ଦିଗେ ଯିବି ମୁହିଁ ବିଲଙ୍କା ଭୁବନ?
ଏଇ ଦେଖ ଦକ୍ଷିଣ ଦିଗରେ ଅପେକ୍ଷା ଅତିକ୍ରମ କରିଲେ ମାରୁତି, ଯିବ ଏକ ଗିରିବର ପ୍ରଚଣ୍ଡ ପର୍ବତ ବିଲଙ୍କା ସିନା। ପ୍ରଭୁ ହୋଇ ସେଇଠାରେ ଦେବ ପ୍ରଭୁଙ୍କ ସନ୍ଧାନ, ପ୍ରଭୁଙ୍କ ସନ୍ଧାନ।
ସୁରେଣ ସନ୍ତୋଷ ଗଲେ ପବନ ତନୟ। ସନ୍ତୋଷ ଗଲେ ପବନ ହୋଇଲେ ମରୁତ ପବନ ବିଲଙ୍କା ହେଲେ ଫଳମୂଳ ଖଞ୍ଜେ ରାମ କଲେ।
ମହାରାଜ, ଶୁଣେ ଗୋଲଖ ବିହାରୀ ରାମଚନ୍ଦ୍ର, ସମ୍ଭବ କଷକେ ଭାଙ୍ଗି ଶିବ ଧନୁ। ଲକ୍ଷ୍ମଣେ ବାଣୀ ପ୍ରାଣ କରିଲେ ସିନ୍ଧୁ ଜଳେ ପକାଇ ଅଚଳ ଲକ୍ଷ୍ମଣ ଆକ୍ରମଣ କଲେ ବିଲଙ୍କା। ଏ ସମୟରେ ମୁଁ ଦେବି ଉତ୍ତର। ଆସ ସାମନେ ପଶିବ ଶରଣ, ରକ୍ଷା କରିବା ଆମର କର୍ତ୍ତବ୍ୟ।
ହନୁମାନ ସମତେ।
ହନୁମାନ।
ବସୁଧା ଧରିଲେ ବିବୁଧା କମ୍ପେ ବ୍ରହ୍ମାଙ୍କ ଆସନ ଯେ ଭୟରେ ରହି ନ ପାରେ। ଶୁଣ ଧରେ ଆସନ ମୋହର କେ ପାଇଁ ଆଜେ କମ୍ପୁଛେ।
ଇନ୍ଦ୍ରଦେବ, କାହିଁ ଆସନ ମୋହର ହୁଏ କମ୍ପମାନ? ଚତୁର୍ଦିଗ ଦିଶେ ମତେ ଧୂଆଁ ଚମକାରେ। କହ ଦେବ, ଏହାର କାରଣ?
କହେ ବୃହସ୍ପତି ଶୁଣ ଦେବପତି, ତପେ ବସେ ରଘୁପତି ଯେ ସହସା ରାବଣକୁ ଧରି ନ ପାରେ। ଜଗନ୍ମୁଖେର ରଘୁବୀର ତପେ କମ୍ପିଲା ଆସନ।
ଜୀବିତରେ ନାହିଁ ଆଉ ମହାବଳୀ ହନୁ। ଚାଲ ସର୍ବେ ଯିବା ସେଠାକୁ, ବଞ୍ଚାଇବା ପବନ ନନ୍ଦନ। ଯଦି ନ ବଞ୍ଚିବ ପବନ ନନ୍ଦନ, ନ ମରିବ ସେଇ ସହସ୍ର ରାବଣ, ସହସ୍ର ରାବଣ।
ଯେବେ ହନୁମାନ ବାଣ ନ ମରେ ସଂସାର। ଚାଲ ପବନ ବିଲଙ୍କା ଭବନ, ଯେବା ପ୍ରହର ନନ୍ଦନ ଯେ ସର୍ବଦେବ ଚଳେ।
ଦେବବୃନ୍ଦ,
ଭୂମିଷ୍ଠ ପ୍ରଣାମ। ଚାହିଁ ପ୍ରଭୁଙ୍କର କୋଦଣ୍ଡ ଧାରଣ। ଯାଅ ଯାଅ କରିଲି ମୁଁ ଜୟ ଦୁର୍ଗା ବୃକ୍ଷେ। କୃଷ୍ଣର ମତେ କରିଲା ଆକୁଳ, ଜଳ ଧରି ଛାଇଲି ପ୍ରାଣ। ରାଘବଙ୍କ ଦୂତ।
ଇଏ ସାଜିଛନ୍ତି ଇନ୍ଦ୍ର ବ୍ରହ୍ମହର। ତାର ନିଶାଚର ଲାଗି କାହିଁକର ଚିନ୍ତା। ଆଜ୍ଞା ହେଲେ ଭଲସି ପାରେ ବିଲଙ୍କା କଟକ, ନିର୍ମିପାରେ ସହସ୍ର ମୌଳି। ନିଶ୍ଚିତ ଏ ରାକ୍ଷସ ଆମ୍ଭକୁ ଦେବାକୁ ପ୍ରମାଣ।
ମାରୁତି, ବାଟ ଘାଟ ଚାରି ସର୍ବେ ହେଲା ଜ୍ଞାନ ଶୂନ୍ୟ, ନାହିଁ ସମକକ୍ଷ ଯୋଦ୍ଧା ସ୍ରଷ୍ଟା ରାବଣ। କହ ବୀର, କି ଉପାୟ ବଧିବା ତାହାକୁ?
ଆଏ ହନୁ ବୋଲେ ବୋଝେ ସେ
ମାରୁତି।
ଶୁଣୁଥିବ ଦକ୍ଷ ଭକ୍ତ ମନ୍ତ୍ରୀ ତାର ହେଲାଣି ଦୁର୍ବଳ। କହିଥିଲା ଖୋଲିରେ ସକଳ ଦିନ ବିଲଙ୍କା ରାଜାକୁ ଗୁପ୍ତ ରହି ଶୁଣୁଥିବୁ ମନୁଷ୍ୟଙ୍କ ସତ୍ୟ ପ୍ରଭୁ।
ବୁଝିନିଅ ତା ପଛରେ ସମସ୍ତ କାରଣ।
ହନୁମାନ
ମାରୁତି, ଶୁଣିଲ ତ ଦୈତ୍ୟର କାହାଣୀ। ଆଜି ବିଲଙ୍କା ଦୁର୍ଗକୁ ରହିବା ଆଡ଼େ ଜାଣି କିମ୍ବା ବିପଦକୁ କରିବା ବରଣ। ପଡ଼ିଲେ ଦୈତ୍ୟ କବଳେ ଖେପିବ ଗର୍ଭକୁ।
ଆଏ ହନୁ ବୋଲେ ଥାଉ ପ୍ରଭୁ ଯିବି ଲଙ୍କାକୁ। ଅସୁର ଗର୍ଭରେ ପଶେ ନେବି ତା ପ୍ରାଣକୁ।
ହନୁବୀର।
ଅସୁରଙ୍କୁ ନାହିଁ ମୋର ଭୟ, ଯାଅ ତୁମ ବିଲଙ୍କା ଅଭିମୁଖେ। ପଶିବ ରାକ୍ଷସ ଗର୍ଭରେ, ଭିନ୍ନ କରିବି ତାର ଲଙ୍କା ନରିକର। ଆଉ ଖୋଜିବି ପୟର ଗିରି ବୃକ୍ଷ ମଧ୍ୟେ ନିଶ୍ଚିନ୍ତରେ ରୁହନ୍ତୁ ରାଘବ।
ଏ ଚାଲ ଚାଲ, ଏଇ ଚାଲ।
ଖାଇବା ସଇଲା ମାନେ ପଳେଇବ। ଚାଲ।
ସତ୍ୟ ଶମ୍ଭ ଶ୍ରୀରାମ ଠାକୁର କରିଛନ୍ତି ସତ୍ୟ, ତବେ କରିବେ ନିଠୁର। ଯଦି ଦେଇଥାନ୍ତେ ଆଜ୍ଞା ମଣିପୁର ସହସ୍ର ମୁଣ୍ଡକ ନିଖ କରିଲେ ବିଲଙ୍କା ରାମ।
ଏହା
ଦେଖିବାକୁ ଚାହିଁବେ ଶ୍ରୀରାମ ଠାକୁର। କରନ୍ତୁ ଉତ୍ତର ଉଠ ଭରି ବ୍ୟକ୍ତ କରିବୁ ଦର୍ଶନ, କରିବୁ ଦର୍ଶନ।
ଯାଇଥିଲୁ ବିଲଙ୍କା କଟକ, ଦୈତ୍ୟ ଖାଦ୍ୟ ବେଳେ କି ଦେଖିଲ? କି ଘଟଣା ଘଟିଲା ସେଠାରେ? କୁହ ମତେ ଦୈତ୍ୟର ସର୍ବ ବିବରଣୀ।
ହନୁମଲେ ତୁମ୍ଭ ପାଶୁ ଯେତେବେଳେ ଗଲେ ପ୍ରଭୁ, ଯେତେବେଳେ ଗଲେ। ଖାଦ୍ୟ ବେଳେ ମୋତେ ଗର୍ଭେ ଦେଲା ଭରି ନାମ ଧରେ, ଦୈତ୍ୟ ଗର୍ଭ ଆସିଲେ ବାହାରେ।
ମାରୁତି।
ଭାବୁଥିଲି ଯାହା ପାରିଲିନି ପ୍ରଭୁ, ଗର୍ଭ ତାହାର ଅନ୍ନ ସମାନ, ଅନ୍ତ ନାରୀଙ୍କର ମନୁଷ୍ୟ ପ୍ରାୟ। ପଚାରିଲା ତୋର ରାମ ଅଛି କେଉଁଠାରେ? କହନ୍ତୁ ମୁଁ ପର ଗର୍ଭ ଅଛନ୍ତି ପ୍ରଭୁ ଶ୍ରୀରାମ ତାହାପୁର। ହେ ରାକ୍ଷସ, ଉଦ୍ଧାରିଲ ହୋଇ ଗର୍ବିଷ୍ଠ ଦାନବ, ଗର୍ବିଷ୍ଠ ଦାନବ।
ରାମ କାହେ ସଙ୍ଗେ ବଲ ଦତ୍ତ ପଚାରିଲା, ଦତ୍ତ ପଚାରିଲା।
ମାରୁତି, ନ ଦିଶଇ ବୁଦ୍ଧି କର କୌଣସି ଉପାୟ। ଶତ୍ରୁ ଦିଗ ହାନ ପ୍ରାୟ ଲାଗୁଅଛି ମତେ। କହ ବୀର, କି ଉପାୟ ପାର ହେବା ବିପଦ ସାଗର?
ଆଏ ହନୁ ବୋଲେ